ତ ଧନ୍ୟବାଦ ଦେମି ପହଲା ହିରୋ ଇଲେକ୍ଟ୍ରିକ୍ ବାଇକ୍କେ ଯେ କମ୍ପାନୀକେ, ଯେ ଆଜି ଇଲେକ୍ଟ୍ରୋନିକ୍ସ ବାଇକ୍ ଆଜି ସେମାନେ ଆଜି ପ୍ରଡ଼କ୍ସନ୍ ବାହାର କରିଛନ୍। ଆଜି ବହୁତ ଖୁସି ବି ଲାଗଲା ଆଜି ଯେ ହିରୋ କମ୍ପାନୀର ଆଜି ପାଟଣାଗଡ଼ ମଇଦାନ ଜାଗାରେ ଆଜି ତାର ସୋରୁମ୍ ଓପନିଂ ହେଇଛେ। ଆର୍ ଆମେ ବିଶେଷ କରି ଧନ୍ୟବାଦ ଦେମୁ ସମସ୍ତଙ୍କୁ, ଆର୍ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ ବି କରମୁ ଯେ ପଲ୍ୟୁସନ୍ ଫ୍ରି ହେଇପାରବା ଯେହେତୁ ଇଲେକ୍ଟ୍ରୋନିକ୍ସ ବାଇକ୍ରେ, ତ ମୁଇଁ ସମସ୍ତଙ୍କୁ ଅନୁରୋଧ ବି କରିବି ମୋର ତରଫରୁ ଯେ ସମସ୍ତେ ଇଲେକ୍ଟ୍ରୋନିକ୍ସ ବାଇକ୍ଟା ବ୍ୟବହାର କଲେ ପଲ୍ୟୁସନ୍ଟା ଠିକ୍ ରହିପାରବା। ଆଉ ଆଜି ପାଟଣାଗଡ଼ ମଇଦାନ ଜାଗାରେ ଆଜି ଗୋଟେ କମ୍ପାନୀର, ହିରୋ କମ୍ପାନୀର ଗୋଟେ ଇଲେକ୍ଟ୍ରୋନିକ୍ସ ବାଇକ୍ଟା ଆଜି ଶୁଭାରମ୍ଭ ହେଇଛେ। ମୁଇଁ ଧନ୍ୟବାଦ ଦେମି ଆମର ଯେ ଓନର୍ ଅଛନ୍ ପ୍ରଶାନ୍ତ ମେହେରକେ।
ଦେଖୁନ୍, ମୁଇଁ ହଉଛେ ପ୍ରଦୀପ ମେହେର। ପହଲା ଥର କରି ପାଟନାଗଡ଼ରେ ଆମର electric bike showroom branded Hero Electric ନାଁରେ ଆପଣଙ୍କ ବରହମପୁରା ଛକେ ସେଟା ଆମେ ଖୋଲିଛୁ ଭଲ ଲୋକେସନ୍ରେ। ଇତାର ଫାଇଦା ଯେ ଦେଖୁନ୍, ଯେନ୍ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ହେଇପାରୁଛେ, ଇତାର ଲାଗି ବୋଲିକରି ପଲ୍ୟୁସନ୍ କଣ୍ଟ୍ରୋଲ ହେଇପାରବା। ଆଉ ଇଲେକ୍ଟ୍ରିକ୍ ପେଟ୍ରୋଲର ଯେନ୍ ରେଟ୍ ହେଇଛେ, ପେଟ୍ରୋଲ ବି ଆପଣଙ୍କର ପଇସା ବଚତ ହେଇପାରବା, ପକେଟ୍ର ଲାଗି ବି ଭଲ୍ ହେ ଇଏ। ହଁ, ଏଇଟା ଆମର ପହଲା ସବସିଡ଼ି ଦେଇଛେ, ଯେନ୍ଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦଉଛେ। ସେଟା ପର୍ ଗାଡ଼ିରେ 5,000 ଟଙ୍କା ଲେଖାନ୍ ସବସିଡ଼ି ଅଛି, ସେଟା ମନି ବ୍ୟାକ୍ ହେବା।
ମୋର୍ ନାଁ ହଉଛେ ଆଶିଷ କୁମାର ପାଣିଗ୍ରାହୀ। ନା, ହିରୋର ଗୋଟେ ଆଗରୁ ତ ନାଁ ଅଛେ ହିରୋ କମ୍ପାନୀର, ସେଥିର୍ଲାଗି ହିରୋ କମ୍ପାନୀ ହେଥିର୍ଲାଗି ଏକା ଚୁଜ୍ କରାହେଇଛେ। ଆର୍ ଏହା ଏତେ ଦିନୁ ଦିନକେ ଇଲେକ୍ଟ୍ରିକ୍ ବାଇକ୍ ନେବାର୍ ଉପରେ କାରଣ ହଉଛେ ଯେ ଦିନୁ ଦିନକେ ପେଟ୍ରୋଲ ରେଟ୍ ଆର୍ ବଢ଼ି ଯାଉଛେ, ବଢ଼ିତେ ଚାଲିଛେ। ଆର୍ ଇନ୍ ଫ୍ୟୁଚର୍ ଆର୍ କେତେ ନି କେତେ ବଢ଼ବା। ଆରୁ ଇଲେକ୍ଟ୍ରିକ୍ ବାଇକ୍ଟା ହଉଛେ ଆମର୍ ପଲ୍ୟୁସନ୍ ଫ୍ରି ବି ହେ, ଏନଭାରମେଣ୍ଟ ଲାଗି ସବୁ ଭଲ୍, ଆମର୍ ଦେଶର୍ ଲାଗି ଠିକ୍ ରହେବା। ତ ମୁଇଁ ବି ସମସ୍ତଙ୍କୁ କହିମି, ସବେ ଇଲେକ୍ଟ୍ରିକ୍ ବାଇକ୍ ୟୁଜ୍ କରୁନ୍। ଆରୁ ହିରୋଟା କମ୍ପାନୀ ଆଜେ, ସେଥିର୍ଲାଗି ହିରୋ ଟିକେ ବାଇକ୍ଟା ଆମେ ଚୁଜ୍ କରିଛୁଁ ଆଉ।